ତୁଇ କାଣ କହିଲୁ? ହଁ, ଆଚ୍ଛା, ତାହେଲେ ସକାଳୁ ସକାଳୁ ସେମାନଙ୍କ ଉପରେ ଗାଲି ଗୁଲଜ କାଣ ଲାଗି କରିଥିଲୁ? ହଁ ହଁ, କହ।
ଏ ବୋ, ଏ ଦିଅ ବୋ, ହେଁ 2 ଦିନ ହେଲାନ ମୁଇଁ ଖାଇବାର କେ ନା ପାଇବାର। କାଁ ହେଲା ଯେ ତୁମେ ମାନେ ଏନ୍ତା କରୁଛ? ଭୁକେ ପୁରା କେନ୍ତା ଲାଗିଗଲାନ ବୋ। ହେଁ, କାଲି ରାତିରୁ ନା ଖାଇବାର। ଏ ବୋ, ଦେ ବୋ, ଦେ ଦେ ବୋ, ଏ ଦେ ବୋ, ଦେ।
ଭାବି ବୋଲି କହିବି ତୋକେ କି କହିବି ସଙ୍ଗାତ, ଭାବି ବୋଲି କହିବି ତୋକେ ନା କହିବି ସଙ୍ଗାତ।
ପ୍ରଥମ ତ କହିବି ଜୁହାର। ମୋ ନାଁ ଇପ୍ସିତା ପୋଥଲ ଆଉ ମୁଁ ସ୍ପେଶାଲି ୱେବ୍ ସିରିଜ୍ରେ, ଯେଉଁଟାକି ଆମର ବୁମରାଙ୍ଗ, ସେଇଥିରେ ମୁଁ ଗୋଟେ ଇନ୍ସପେକ୍ଟର କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ପ୍ରଥମ ଥର ପାଇଁ ମୁଁ ଆମର ୱେଷ୍ଟର୍ଣ୍ଣ ଲାଙ୍ଗୁଏଜ୍, ଯେଉଁଟାକି ସମ୍ବଲପୁରୀ ଲାଙ୍ଗୁଏଜରେ ମୁଁ ଆମେ ଏଇଟା ସୁଟ୍ କରୁଛୁ। ଆଣ୍ଡ ତୁଇ କାଣ କହିଲୁ? ହଁ, ଆଚ୍ଛା, ତାହେଲେ ସକାଳୁ ସକାଳୁ ସେମାନଙ୍କ ଉପରେ ଗାଲି ଗୁଲଜ କାଣ ଲାଗି କରିଥିଲୁ? ହଁ ହଁ, କହ। Thank you.
ଆଚ୍ଛା, ଯଦି ପୋଲିସ ଡ୍ରେସ୍ ପିନ୍ଧିଲା ପରେ ଗୋଟେ ଫିଲିଂ ଆସେନି, ପୁଲିସିଆ ପୁଲିସିଆ ଫିଲିଂ ଆସୁଛି ନା ନାଇଁ?
ବହୁତ ହି ଅଧିକା ଆସୁଛି। ବାକି ମୁଁ ତ ଏଇଆ କହିବି କି ଏଇ କଷ୍ଟ୍ୟୁମ୍ ଆକ୍ଚୁଆଲି ବହୁତ ହି ଭାରି ହେଲା, ତ ମୁଁ ବି ଯେଉଁଟା ୱେର୍ କରୁଛି ମୋତେ ବହୁତ ଭାରି ଫିଲ୍ ହେଉଛି, ଭାରି ଫିଲ୍ ହେଉଛି ଭିତରୁ ବି ବାହାରୁ ବି। ତ ଦେଖାଯାଉ, ମୁଁ ତ ଗୋଟେ ଏଇଟା ଫର୍ଷ୍ଟ ଟାଇମ୍ ଏଇ କ୍ୟାରେକ୍ଟର ପ୍ଲେ କରୁଛି। ବାକି ମୁଁ ଅଲଗା ସବୁ କ୍ୟାରେକ୍ଟର ପ୍ଲେ କରିଛି, ବଟ୍ ଏଇ କ୍ୟାରେକ୍ଟରଟା for the very first time I am playing. ତ ଦେଖାଯାଉ ଅଡ଼ିଏନ୍ସ ମାନଙ୍କର କେତେ ଭଲ ପାଇବା ଆସୁଛି ମୋ ପାଇଁ, ଖାଲି ମୋ ପାଇଁ ନାହିଁ, ପୁରା ୱେବ୍ ସିରିଜ୍ ପାଇଁ।
ତ ବହୁତ ମଜା ପାଇବେ, ବହୁତ ଜିନିଷ ଦେଖିପାରିବେ ଆପଣ, ଏନ୍ଜୟ କରିପାରିବେ।
ଏ ଯେଉଁ ପଶ୍ଚିମ ଓଟିଟି ଯେଉଁ ଆସୁଛି, ଏଇଟା କେଉଁ ସବୁ କେବଳ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ନା ମଲ୍ଟି ଲାଙ୍ଗୁଏଜ କିମ୍ବା ସମସ୍ତେ ଦେଖିପାରିବେ?
ନା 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 ନା, ଏଇଟା ଅଲ୍ ଓଭର ଓଡ଼ିଶାରେ ଅଛି ଆଣ୍ଡ ମଲ୍ଟି ଲାଙ୍ଗୁଏଜରେ ବି ଏହା ରିଲିଜ୍ ହେବ। ଆଣ୍ଡ ଏଇ ସାଇଡ଼ରୁ ବି ଆର୍ଟିଷ୍ଟ ଅଛନ୍ତି, ସେଥିରେ କାମ କରୁଛନ୍। ଆଣ୍ଡ ଖାଲି ପଶ୍ଚିମ ଓଡ଼ିଶା ଲାଗି ନାହିଁ, ସେଇଟା ଅଲ୍ ଓଭର ଓଡ଼ିଶା ଲାଗି।
କ'ଣ କହିବେ ଦର୍ଶକମାନଙ୍କୁ ପଶ୍ଚିମ ଓଟିଟି ଚ୍ୟାନେଲ ପାଇଁ?
ଆପଣ ଏକ୍ସପିରିଏନ୍ସ କରୁନ୍, ବହୁତ ବଢ଼ିଆ ଓଟିଟି ଚ୍ୟାନେଲଟେ ଏଇଟା। ଆଣ୍ଡ ମଲ୍ଟି ଲାଙ୍ଗୁଏଜରେ ଯେହେତୁ ଆସବା, ତ ଆପଣମାନଙ୍କୁ ବହୁତ ସୁବିଧା ବି ହେବା। ଆଣ୍ଡ ଆସୁନ୍, ଦେଖୁନ୍ ଥରେ। ନିହାତି ସମ୍ବଲପୁରୀ ସଙ୍ଗ ମାନେ କି ସମ୍ବଲପୁରୀ ଗାନା ମାନେ ତାହା ତ ଫେମସ୍ ହି, କିନ୍ତୁ ଏଇଟା ଯେହେତୁ ସମ୍ବଲପୁରୀ ଲାଙ୍ଗୁଏଜରେ ଆଣ୍ଡ ସେ ସାଇଡ଼୍ର ବି ଆର୍ଟିଷ୍ଟ ମାନଙ୍କୁ ଯେହେତୁ ଆଗକେ ବଢ଼ାବାର କି ଚାଲିଛନ୍ ପଶ୍ଚିମ, ତ ଏଇଟା ସମକୁ ପସନ୍ଦ ହିଁ ଆସବା। ସବୁ ଓଡ଼ିଶାର ଯେତେ ଲୋକ ଅଛନ୍, ସମକୁ ହିଁ ପସନ୍ଦ ଆସବା। ଏ ବୋ, ଏ ଦିଅ ବୋ, ହେଁ 2 ଦିନ ହେଲାନ ମୁଇଁ ଖାଇବାର କେ ନା ପାଇବାର। କାଁ ହେଲା ଯେ ତୁମେ ମାନେ ଏନ୍ତା କରୁଛ? ଭୁକେ ପୁରା କେନ୍ତା ଲାଗିଗଲାନ ବୋ। ହେଁ, କାଲି ରାତିରୁ ନା ଖାଇବାର। ଏ ବୋ, ଦେ ବୋ, ଦେ ଦେ ବୋ, ଏ ଦେ ବୋ, ଦେ।
ଜୁହାର, ନମସ୍କାର। ମୋ ନାଁ ଭବତୋଷ ବିଶି। ଆଉ ପଶ୍ଚିମ ଓଟିଟି ଯେନ୍ଟାକି ଅଲରେଡ଼ି ଆସି ସାରିଲାନ, ଆପଣମାନେ ପ୍ଲେ ଷ୍ଟୋରରେ ତାକେ ପାଇପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫାର୍ଷ୍ଟ ଓଟିଟି ଯେନ୍ଥିରେ କି ଆପଣମାନେ ପ୍ରିମିୟମ୍ କଣ୍ଟେଣ୍ଟ ଦେଖିପାରିବେ। ସେଥିର୍ଲାଗି ସେଟା ହେଉଛି ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ। ବହୁତ ସୁନ୍ଦର ଭାବେ ସେମାନେ ୱେବ୍ ସିରିଜ୍ ମାନେ, ସର୍ଟ ଫିଲ୍ମ ମାନେ, ଡ୍ରାମା ମାନେ, ସବୁ ଏଜ୍ର ଆଉ ସବୁ କ୍ୟାଟେଗୋରୀର ସେମାନେ କଣ୍ଟେଣ୍ଟ ବନଉଛନ୍। ତ ନିହାତି ଭାବେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲିକରି ନୁହେଁ, ସାରା ଓଡ଼ିଶା ଲାଗି ଗୋଟେ ନୂଆ ଓଟିଟି, ନୂଆ ସୁଯୋଗ ଆଏ।
ଯଦି କହିବା, ଅନେକ ଓଟିଟି ପ୍ଲାଟଫର୍ମ ଏବେ ଆସୁଛି ନୂଆ ନୂଆ କରିକି, ସେ କ୍ଷେତ୍ରରେ ପଶ୍ଚିମ କେତେ ଅଲଗା ରହିଛି ଆଉ ପଶ୍ଚିମକୁ କେତେ ଲୋକପ୍ରିୟତା ହାସଲ ହେବ ବୋଲି ଆପଣ ଆଶାବାଦୀ ରହିଛନ୍ତି?
ନିହାତି ଭାବେ ପଶ୍ଚିମ ଅରିଜିନାଲ୍ସ ଯେଉଁ ଅଛି, ତାର ଖାଲି କଣ୍ଟେଣ୍ଟକୁ ବା ଖାଲି ୱେବ୍ ସିରିଜ୍କୁ ପ୍ରମୋଟ୍ କରୁନି, ସେ ପ୍ରମୋଟ୍ କରୁଛି ନ୍ୟୁଜ୍କୁ। ତାର ଦୁଇଟା ଡିଭିଜନ କରିଛି ସେ। ତାଙ୍କର ଷ୍ଟ୍ରାଟେଜିକାଲି ସେମାନେ ବହୁତ ଆଡ଼ଭାନ୍ସ ଅଛନ୍ତି, ଟେକ୍ନିକାଲି ସେମାନେ ବହୁତ ଆଡ଼ଭାନ୍ସ ଅଛନ୍ତି। ତ ନିଶ୍ଚିତ ଭାବରେ ବାକି ଓଟିଟି ପ୍ଲାଟଫର୍ମଠୁ ଟିକେ ଅଧିକା ଟିକେ ଭଲ ଏକ୍ସପିରିଏନ୍ସ ପାଇପାରିବେ ୟୁଜର୍ସ ମାନେ। ଦେଖନ୍ତୁ, ଏଇ ଯେଉଁ ଫିଲ୍ମ ସିରିଜ୍ ଏଗୁଡ଼ା ଆମର ଭାଷା ଖାଲି ଗୋଟେ ମାଧ୍ୟମ। ଫିଲ୍ମ ସିରିଜ୍ ବିନା ଭାଷାର ବି ହେଉଛି, ଫିଲ୍ମ ଖାଲି ବିଜିଏମ୍ରେ ଫିଲ୍ମ କରିଦେଉଛନ୍ତି, ଠିକ୍ ଅଛି। ତ ଏମାନେ ଯେଉଁ ପ୍ରୟାସ କରୁଛନ୍ତି, ମୁଖ୍ୟତଃ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଭାଷା, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ଏମିତି ବହୁତ ଗୁଡ଼ିଏ ଭାଷାରେ ଏମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆପଣମାନେ ସର୍ଟ ଫିଲ୍ମ ଅଛି, ମାନେ 15 ମିନିଟ୍ 20 ମିନିଟ୍ର, ଯେଉଁମାନଙ୍କ ସର୍ଟ ଫିଲ୍ମ ଭଲ ଲାଗେ ସେମାନେ ଦେଖିପାରିବେ। ୱେବ୍ ସିରିଜ୍ ଅଛି, suspense, thriller, folk web series, ଯେଉଁଟା ଆମର ଯେମିତିକି ଗୁଦନି ଗୋଟେ ବହୁତ ପ୍ରଭାବଶାଳୀ ୱେବ୍ ସିରିଜ୍, ସାରା ଓଡ଼ିଶାରେ ତାର ନାଁ ଅଛି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ତ ନିହାତି ଭାବେ ବିଭିନ୍ନ ପ୍ରକାରର ସ୍ୱାଦ ଚାଖିବାକୁ ପାଇବେ ଏ ଓଟିଟିରେ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ କାହ୍ନୁଚନ୍ଦ ନନ୍ଦ, ଏଇ ପ୍ରୋଜେକ୍ଟର ଡିଓପି। ମୋତେ ସମସ୍ତେ ଶୁଭମ ବୋଲି ଜାଣନ୍ତି। ଏଇ ଯେଉଁ ପ୍ରିମିୟମ୍ ଓଟିଟି ପଞ୍ଚମୀର ଗୋଟେ ୱେବ୍ ସିରିଜ୍ ଚ୍ୟାନେଲ୍ ଆସୁଛି, ୟାର ବୁମରାଙ୍ଗ ଗୋଟେ ୱେବ୍ ସିରିଜ୍ ନା, ବଢ଼ିଆ କଣ୍ଟେଣ୍ଟ।
ଆର ମାନେ ଗୋଟେ ନୂଆ କିଛି କରିବା ପାଇଁ ଆମେ ଚାହୁଁଛୁ। ଏଥିରେ କିଛି ସବଜେକ୍ଟ ଯାହା ଅଛି, ଏଥିରେ ନୂଆ କିଛି। ଏହାର ଯିଏ ଡାଇରେକ୍ଟର ଅଛନ୍ତି ସରୋଜ ମହାପାତ୍ର, ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି ଆଉ କାମ କରି ବହୁତ ଭଲ ଲାଗିଲା। ସେ ବହୁତ ସାଇଲେଣ୍ଟ, ବହୁତ ମାନେ କୁଲଫୁଲ୍। ଆଉ ତାଙ୍କ ସହିତ କାମ କରିବା ତାଙ୍କ ଗୋଟେ ନିଆରା ଲାଗିଲା ମୋତେ ତାଙ୍କ ସହିତ କାମ କରିକି। ଆଉ ପ୍ରଥମତଃ ଏଇ କଣ୍ଟେଣ୍ଟ ଉପରେ କହିବି, ଗୋଟେ କଣ୍ଟେଣ୍ଟ ହେଉଛି ଗୋଟେ ଯେଉଁ କହନ୍ତି ଅନ୍ଧାର ଆଉ ଆଲୁଅର ଖେଳ କଣ୍ଟେଣ୍ଟଟା, ମାନେ ଚୋର ପୋଲିସ ଭଳିଆ। ଏଠି ପ୍ରତିଟି ମୁହୂର୍ତ୍ତରେ ଗୋଟେ ସସ୍ପେନ୍ସ ଆସୁଛି। ପ୍ରତିଟି କଣ୍ଟେଣ୍ଟ ଯେତିକି ମାନେ ସିନ୍ଟା ଆରମ୍ଭ ହେଉଛି ତ ସସ୍ପେନ୍ସରୁ ଆରମ୍ଭ ହେଇକି ପୁଣି ସସ୍ପେନ୍ସରେ ଏଣ୍ଡ ହେଉଛି। ଭଲ କଣ୍ଟେଣ୍ଟ ଗୋଟେ ଆସୁଛି ୱେବ୍ ସିରିଜଟେ, ଆପଣମାନେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ଦେବଦତ୍ତ, ଆପଣମାନଙ୍କର ପ୍ରିୟ ଅଭିନେତା। ମୋତେ ଗୋଟେ ପ୍ରଥମ ଥର ଲାଗି ସମ୍ବଲପୁରୀ ଭାଷାରେ ଗୋଟେ ୱେବ୍ ସିରିଜ୍ କରିବାକୁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ଆମର ପଶ୍ଚିମର ଯେଉଁ ଆମର ଅଛନ୍ତି ଡାଇରେକ୍ଟର୍ସ ମାନେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇଟା ମୋର ଫାର୍ଷ୍ଟ ସମ୍ବଲପୁରୀ OTT। ପଶ୍ଚିମବାଲା ବହୁତ ବଢ଼ିଆ ସେ ଏଟାକୁ ବନାଉଛନ୍ତି, ବହୁତ ବଢ଼ିଆ। ଆମ ଷ୍ଟୋରିଟା ବି ବଢ଼ିଆ ଅଛି। ମୁଁ ଏବେ ପୁରା ରିଭିଲ୍ କରିବାକୁ ଚାହୁଁନି, ବଟ୍ it's ବହୁତ ବଢ଼ିଆ କାହାଣୀ ଅଛି ଆଉ ଗୋଟେ ମିଷ୍ଟ୍ରି ଉପରେ ଅଛି ହେଲା। ସୋ ଏଥିରେ ଗୋଟେ ଇନଭେଷ୍ଟିଗେସନ୍ ଅଫିସର କ୍ୟାରେକ୍ଟର ମୁଁ କରୁଛି। ଆପଣମାନେ ସମସ୍ତେ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଏଇ OTT ଆଜି ନୂଆ ଆସିଛି ଓଡ଼ିଶାରେ, ପୁରା ସମସ୍ତେ ତାକୁ ଭଲ ପାଇବା ଦେବେ, ୟାର କଣ୍ଟେଣ୍ଟ ଗୁଡ଼ିକୁ ବହୁତ ଭଲ ପାଇବା ଦେବେ। ଆଉ ସମସ୍ତେ ହାର୍ଡ଼ୱାର୍କିଂ, ବହୁତ ପରିଶ୍ରମ କରୁଛନ୍ତି ଏଠି। ଆପଣ ନିଶ୍ଚୟ ଏଇ OTT।
Abinash Agasti, ଭବାନୀପାଟଣାରୁ ବିଲଙ୍ଗ କରେ, କଳାହାଣ୍ଡିର ଗୋଟେ ଆକ୍ଟର। ମୋତେ ଚାନ୍ସ ମିଳିଛି ପଶ୍ଚିମ OTT ପ୍ଲାଟଫର୍ମରେ କାମ କରିବା ପାଇଁ। ଆମ ନୂଆ ୱେବ୍ ସିରିଜ୍ ଆସୁଛି ବୁମେରାଙ୍ଗ, ପ୍ରିମିୟମ୍ OTT ପ୍ଲାଟଫର୍ମ। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ଷ୍ଟ OTT ପ୍ଲାଟଫର୍ମ। Boomerang web ସିରିଜ୍ରେ ମୁଁ ପ୍ଲେ କରୁଛି ରବିର କ୍ୟାରେକ୍ଟର। ତାର ଗୋଟେ ପୋଏଟ୍ରି ଶୁଣିବି? ଭାବି ବୋଲି କହିବି ତୋକେ କି କହିବି ସଙ୍ଗାତ, ଭାବି ବୋଲି କହିବି ତୋକେ ନା କହିବି ସଙ୍ଗାତ, କହିଦେ ଆଜ କହିଯିବୁ ବୋଲେ ହେଇଯିବି ମୁଇଁ ତୋର ମିତ। ତୋର ଖୁସି ଲାଗି ମୁଁ ସବୁ କିଛି କରିଦେବି, ତୋର ଖୁସି ଲାଗି ମୁଁ ସବୁ କିଛି କରିଦେବି, ହେଇଯାରେ ତୁଇ ମୋର୍, ମୁଁ ହେଇଗଲି ନା ତୋର।
ପ୍ରିମିୟମ୍ OTT ପଶ୍ଚିମ ଆସୁଛି, ଯେଉଁଟାକି ଏବେ କଣ୍ଟେଣ୍ଟ ଗୁଡ଼ିକ ଗୋଟେ ସ୍ୱତନ୍ତ୍ର ମନଲୋଭା କଣ୍ଟେଣ୍ଟ ଆସୁଛି, ଏହାକୁ ନେଇ କ'ଣ ଆପଣ ଦର୍ଶକ?
ଏଇଟା ମୁଁ ହେଉଛି ସରୋଜ ମହାପାତ୍ର, ଏଇ ବୁମେରାଙ୍ଗ ସିରିଜର ରାଇଟର ଡାଇରେକ୍ଟର। ଏହା ଆମେ ଯେଉଁ ବୁମେରାଙ୍ଗ ସିରିଜ ହେଉଛି, ଆମେ ଓଡ଼ିଶାର ପ୍ରିମିୟମ୍ OTT content ପଶ୍ଚିମ ଆପ୍ ପାଇଁ ଏଇଟା କରାଯାଉଛି। ସେମାନଙ୍କ ପାଇଁ ଏଇ ଯେଉଁ ବୁମେରାଙ୍ଗ ସିରିଜ ଆମେ କରୁଛୁ, ସେ ସିରିଜରେ ଆମେ ଚେଷ୍ଟା କରୁଛୁ ମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଥାକୁ ନେଇକି ଗୋଟେ ଭଲ ସିରିଜଟା କରିବାକୁ ଚେଷ୍ଟା କରାଯାଇଛି, ଯେଉଁଟାକି ମଲ୍ଟି ଲାଙ୍ଗୁଏଜରେ ଆସିବ, ଓଡ଼ିଆରେ, ସମ୍ବଲପୁରୀରେ ଆସିବ। ଏମାନେ ଚାହିଁଲେ ହିନ୍ଦୀରେ ବି ସେଇଟା ଡବ୍ ହେଇପାରେ। ତ ସେମାନଙ୍କର ଗୋଟେ ଇଚ୍ଛା ଅଛି ଆଉ ଆମେ ତାକୁ ଆଜ୍ ଏ ଆମ ନିଜ ହିସାବରେ ଏଇଠି ଭୁବନେଶ୍ୱରରେ ଆମେ ସୁଟ୍ କରୁଛୁ ଏ ସିରିଜକୁ। ଏଇ ସିରିଜରେ ସବୁ ପଟରୁ ଆର୍ଟିଷ୍ଟ ନିଆଯାଇଛି, ମାନେ ପଶ୍ଚିମ ଓଡ଼ିଶାରୁ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, ପ୍ଲସ୍ ଓଡ଼ିଶାର ଭୁବନେଶ୍ୱର, କଟକରୁ ଯେଉଁମାନେ ନିୟମିତ କଳାକାର ଅଛନ୍ତି ସିରିଏଲ, ଫିଲ୍ମ, ଟିଭି ପାଇଁ, ସେମାନଙ୍କୁ ବି ଆମେ ନେଇଛୁ। ଆଉ ଗୋଟେ ଭଲ କଣ୍ଟେଣ୍ଟ ଆମେ ଦର୍ଶକଙ୍କୁ ଦେବା ପାଇଁ ଚାହୁଁଛୁ, ଯାହା ବହୁତ ଶୀଘ୍ର ପ୍ରିମିୟମ୍ OTT content ପଶ୍ଚିମରେ ଆସିବ।
ନମସ୍କାର, ମୁଁ ସର୍ବେଶ୍ୱର ସୁତାର, ଏ ବୁମେରାଙ୍ଗ ସିରିଜର ପ୍ରଡ୍ୟୁସର। ତ ଆମର ଏଇଟା ଆସୁଛି ପ୍ରିମିୟମ୍ OTT Odisha channel, ଓଡ଼ିଶାର ପ୍ରିମିୟମ୍ OTT channel ପଶ୍ଚିମରେ ଆସୁଛି। ଏଇଟା ବହୁତ ଜଲ୍ଦି ରିଲିଜ୍ ହେବ। ଆମେ ଚେଷ୍ଟା କରୁଛୁ ଅଗଷ୍ଟ ଲାଷ୍ଟ ୟା ସେପ୍ଟେମ୍ବର ଭିତରେ ମାନେ ରିଲିଜ୍ କରିବା ପାଇଁ। ତ ସମସ୍ତେ ଦେଖନ୍ତୁ, ଏଇଟା ଗୋଟେ ମର୍ଡର ମିଷ୍ଟ୍ରିର କାହାଣୀ ଅଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।